ଆରମ୍ଭରୁ ମୋତେ କହିଥିଲେ, ଆପଣଙ୍କୁ କିଛି ଅସୁବିଧା ହେବନି, ସବୁ କିଛି ଆମେ ଆପଣମାନଙ୍କୁ ପୁରା କ୍ଲିଅର କରିଦେବୁ।
କିଏ କହିଥିଲେ?
ମାନେ ତାଙ୍କର ଏଇ ଯେଉଁ ଆମର ଥିଲେ ଯେଉଁ ଅରବିନ୍ଦ ଦାସ, ସେଇ ସମୟରେ ଚାର୍ଜ ଥିଲେ ଅରବିନ୍ଦ ଦାସ, ରାଉରକେଲା ଚାର୍ଜରେ ଥିଲେ। ବାମପଦ ସାର୍ ପଳେଇଲା ପରେ ଅରବିନ୍ଦ ଦାସ ରହିଲେ ଚାର୍ଜରେ। ସିଏ ଅରବିନ୍ଦ ଦାସ ମୋତେ ଯେକୌଣସି ଜାଗାରେ ଆଗେ ମିଟିଂ ଯେତେବେଳେ ହେଉଥିଲା, ଆଗେ ଇଏ କରୁଥିଲେ, ଭଲ ପାଉଥିଲେ ବହୁତ। ମଝିରେ କ'ଣ ହେଲା ଆଉ ତା ଆମକୁ କହିହେବନି। ତାପରେ ମଝିରେ ମୋ ସାଙ୍ଗରେ ଏଇ ଟାଇପ୍ରେ କଲେ। ତାପରେ ବ୍ଲଡ଼ କ୍ୟାମ୍ପ, ଗୋଟେ ବ୍ଲଡ଼ କ୍ୟାମ୍ପ, 11ଟା ବ୍ଲଡ଼ କ୍ୟାମ୍ପ କଲି ମୁଁ। ନୂଆଗାଁ କଲେଜରେ କଲି, କାଦବାହାଲରେ କଲି, ସଲଗାବାଲ କଲେଜରେ କଲି, ବୀରମିତ୍ରପୁର କଲେଜରେ କଲି, ଆଉ ବି ଅନ୍ୟାନ୍ୟ ଜାଗାରେ କଲି। ଏମିତି 11ଟି କଲି। ତା ଦେହରୁ କେତେ ହଜାର ଟଙ୍କା କରିକି ଆମକୁ ମିଳେ। ବ୍ଲଡ଼ କ୍ୟାମ୍ପ କଲେ ସମ୍ବାଦ ତରଫରୁ 1000 ଟଙ୍କା ମିଳେ। କିନ୍ତୁ ସେ ମୁଁ କହିଲି, ମୋ ଉପରେ ଯେଉଁ ଡ୍ୟୁ ବାକି ଅଛି, ଧର ଆଡ଼ଭର୍ଟାଇଜମେଣ୍ଟରେ ବାକି ରହିଯାଏ, ମୁଁ ତାକୁ ସେଠି ଆଡ଼ଜଷ୍ଟମେଣ୍ଟ କରିଦେବି। ତାପରେ ମଝିରେ ସେଇ ସମୟରେ ଯେତେବେଳେ ମୁଁ ଦେଲି ନା, ଅଡ଼ିଟ୍ ସରିଲାଣି, ତୁମର ପଇସା ମାନେ ଆଉ ଆଡ଼ଜଷ୍ଟମେଣ୍ଟ ହେଇପାରିବନି।